ସ୍ପେନ୍ 2026 ବିଶ୍ୱକପ୍ ଫୁଟବଲ ଚାମ୍ପିୟନ। ଫାଇନାଲରେ ଆର୍ଜେଣ୍ଟିନାକୁ 1-0 ହରାଇଲା। ଫେରାନ୍ ଟୋରେସ୍ ସ୍ପେନ୍ ବିଜୟର ନାୟକ। 106ତମ ମିନିଟ୍ରେ ବିଜୟ ସୂଚକ ଗୋଲ ଦେଲେ ଟୋରେସ୍। ସ୍ପେନ୍ ଫିଫା ବିଶ୍ୱକପ୍ ଇତିହାସରେ ଦ୍ୱିତୀୟ ଥର ଚାମ୍ପିୟନ। ଆଜିଠୁ ସଂସଦର ମୌସୁମୀ ଅଧିବେଶନ। ହୁଲସ୍ଥୁଲ ହୋଇପାରେ ଗୃହ। ଏଥର ଡିଲିମିଟେସନ ବିଲ୍ ଆଣିପାରେ ଏନ୍ଡିଏ। ଡିଏମ୍କେ ଓ ବିଦ୍ରୋହୀ ଟିଏମ୍ସି ସାଂସଦ କରିପାରନ୍ତି ସମର୍ଥନ। ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଉଥିବା ଚର୍ଚ୍ଚାକୁ ନେଇ ମୁହଁ ଖୋଲିଲେ ବିକ୍ରମ ଆରୁଖ। କହିଲେ, ନବୀନ ମୋର ପ୍ରିୟ ନେତା, ବିଜେଡି ମୋର ପ୍ରିୟ ଦଳ। ତାଙ୍କ ସମ୍ପର୍କରେ ପ୍ରଚାରିତ ଚର୍ଚ୍ଚା ସମ୍ପୂର୍ଣ୍ଣ ଅମୂଳକ ଓ ଭିତ୍ତିହୀନ। ବିଜୁ ଜନତା ଦଳ ସହିତ ଥିଲି, ଅଛି ଆଉ ରହିବି। ଆଗକୁ ବଡ଼ ବର୍ଷା। 24 ଓ 27 ତାରିଖରେ ପଛକୁ ପଛ ଘୂର୍ଣ୍ଣିବଳୟ। ପାଣିପାଗ ବିଭାଗର ଅନୁମାନ, 22ରୁ ବଢ଼ିବ ବର୍ଷାର ବିସ୍ତୃତି। ଲଘୁଚାପର ରୂପ ନେବ କି ନାହିଁ, ଆଗକୁ ହେବ ସ୍ପଷ୍ଟ। ବାହୁଡ଼ା ଯାତ୍ରାରେ ହେବ ବର୍ଷା। ଆଜି ହେରା ପଞ୍ଚମୀ। ଭାଇ ଭଉଣୀଙ୍କ ସହିତ ରଥରେ ଗୁଣ୍ଡିଚା ମନ୍ଦିରକୁ ଆସିଛନ୍ତି ମହାପ୍ରଭୁ। ଜନ୍ମବେଦୀରେ ଭକ୍ତଙ୍କୁ ଦେଉଛନ୍ତି ଦର୍ଶନ। ସାଙ୍ଗରେ ଆଣିନଥିବାରୁ ମହାଲକ୍ଷ୍ମୀଙ୍କର ଅଭିମାନ, ରାଗରେ ଭାଙ୍ଗିବେ ନନ୍ଦିଘୋଷ ରଥ।